ଉପାଧି। ଆଉ ଅଶ୍ୱପତି କିଏ? କାଶ୍ମୀର ରାଜା, ମା କୈକେୟୀଙ୍କର ବାପା କେକେ ରାଜା। ପାହାଡ ଉପରେ ତାଙ୍କ ରାଜ୍ୟ। ତେଣୁ ପାହାଡ ଉପରେ ଯୁଦ୍ଧ କରିବାକୁ ଯିବେ ମାନେ କଣ, ଆଉ ହାତୀ ନେଇକି ଯାଇପାରିବେ ବେଶୀ ଶୀଘ୍ର କି? ନା ରଥ ନେଇକିରି ପାହାଡ ଉପରକୁ ବେଶୀ ଯିବେ? କୋଉଥିରେ ଯାଆନ୍ତି? ଘୋଡାରେ ଯାଆନ୍ତି, ଅଶ୍ୱରେ ଯାଆନ୍ତି। ତେଣୁ ତାଙ୍କ ନାଁ ଥିଲା ଅଶ୍ୱପତି। କୈକେୟୀଙ୍କର ବାପା ମା ଭଗବତୀ, ପ୍ରଭୁ ରାମଙ୍କର ମା ଭଗବତୀ କୌଶଲ୍ୟା ହଉଛନ୍ତି କୋଉଠାର ନା କୋଶଳ ରାଜ୍ୟ, ବର୍ତ୍ତମାନ ଯିଏ ସମ୍ବଲପୁର। କହୁନାହାନ୍ତି ଆମକୁ କୋଶଳ ରାଜ୍ୟ ଅଲଗା କରେଇ ଦିଅ। ହଁ, ଆଉ ସ୍ୱୟଂ ଭରତଙ୍କର ମା କୈକେୟୀ, ତାଙ୍କ ଘର ଥିଲା କାଶ୍ମୀରୀ, ତେଣୁ ତାଙ୍କର ଘୋଡା ଥିଲା। ଛତ୍ରପତି ମଧ୍ୟ ଭାରତର ରାଜା ନାଇଁ, ଶିବାଜୀ ମହାରାଜ, ତାଙ୍କ ବଂଶ ପରମ୍ପରା। ୟାଙ୍କର ଏତିକି ସୈନ୍ୟ ଥିଲେ, 40 ଲକ୍ଷ ସୈନ୍ୟ। 42 ଥର ଏଇ ଖାଲି ମୋଗଲ ମାନଙ୍କୁ ପରାସ୍ତ କରିଛନ୍ତି, 42 ଥର। ଆଉ ଜଗନ୍ନାଥଙ୍କୁ ବି ସୁରକ୍ଷା ଦେଇଛନ୍ତି। ଯେତେବେଳେ କଳା ପାହାଡ ଆକ୍ରମଣ କଲା, ମହାରାଷ୍ଟ୍ରରେ ଯାଇକି ଜଗନ୍ନାଥଙ୍କୁ ଲୁଚିଆ ଯାଇଥିଲା ଛତ୍ରପତିଙ୍କ ଦରବାରରେ। ହଁ, ସେଠି ମଧ୍ୟ ରାଜାଙ୍କର ଭାଗ ଅଛି, ମହାରାଷ୍ଟ୍ର ରାଜାଙ୍କର ସେଠି ବି ଅଛି ଗୁପ୍ତ ଶ୍ରୀକ୍ଷେତ୍ର। ତେଣୁ ଇଏ ତିନି ଜଣ ରାଜା ସିନା ରଖିଥିଲେ, ଜଣେ ହାତୀ, ଜଣେ ଘୋଡା, ଜଣେ ସୈନ୍ୟ, କିନ୍ତୁ ଏଇ ଭାରତ ବର୍ଷରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛନ୍ତି ନନ୍ଦ ରାଜା। ତାଙ୍କୁ ଗୋଟେ ଉପାଧି ମିଳିଥିଲା, ନନ୍ଦ ଉପାଧି। ନନ୍ଦ କାହାକୁ କୁହାଯିବ ନା ଯାହାର 9 ଲକ୍ଷ ଗାଈ ଥିବ ତାକୁ ନନ୍ଦ ଉପାଧି ମିଳେ, 9 ଲକ୍ଷ। ଆଚ୍ଛା ଚିନ୍ତା କଲ, ଇଏ ଘୋଡା ରଖିବେ, ଖାଇବାକୁ ଦେବେ, ଘୋଡା କେତେ ଟଙ୍କାର? ଘୋଡା ହଉଛି 6 ଟଙ୍କାର, ଦାନା କେତେ ଦେବେ? 9 ଟଙ୍କାର। ଇଏ ହାତୀ ରଖିବେ, ୟାଙ୍କ ଖର୍ଚ୍ଚ କେତେ? ଯିଏ ରଖିଥିବ 1000 ହାତୀ, ତା ମାହୁନ୍ତ ବି 1000 ଦେବେ। ହଁ, ତାକୁ ଖାଇବାକୁ ସେମିତି ଜଙ୍ଗଲରୁ କାଠ ଆଣିକି ଡାଳ ଆଣିକି ଦେବେ, କେତେ ଖର୍ଚ୍ଚ ହବ? ଯିଏ ସୈନ୍ୟ ରଖିଥିବ 40,000, ସୈନ୍ୟଙ୍କ ଦରମା, ତାଙ୍କ ପିଲା ଜିଲା ସବୁ ପୋଷିବା, ପରିବାର ପୋଷିବା, ୟାଙ୍କର ସବୁ ଖର୍ଚ୍ଚ ହଉଥିଲା ପଇସା। କିନ୍ତୁ ଜଣେ ବିନା ଖର୍ଚ୍ଚରେ ପଇସା ରଖୁଥିଲେ, ସିଏ ହଉଛନ୍ତି ନନ୍ଦ ରାଜା। 9 ଲକ୍ଷ ଗାଈ ଛାଡିଦେଲେ ଜଙ୍ଗଲରେ, ବୃନ୍ଦାବନରେ ବୁଲି ବୁଲିକିରି ଆସିଲେ। ହଁ, ସକାଳୁ ସନ୍ଧ୍ୟାରେ କ୍ଷୀର ଦୁଇଲେ, ଘିଅ, ଦହି ସବୁ ବିକିଲେ, ପଇସା ମାଲା ମାଲ। ଆଉ କଣ? ୟାଙ୍କ ଠାରୁ ସେଥିପାଇଁ ବେଶୀ ରାଜା ମାନେ କର ନିଅନ୍ତି। 9 ଲକ୍ଷ ଗାଈର ମାଲିକ ହେଇଥିବାରୁ ତାଙ୍କୁ ନନ୍ଦ ଉପାଧି ମିଳିଥିଲା। ନନ୍ଦ ଆଉ ଉପନନ୍ଦ ଦି ଭାଇ। ତେଣୁ ଚିନ୍ତା କର, ଇଏ ସମସ୍ତେ ଖର୍ଚ୍ଚ କରନ୍ତି, କିନ୍ତୁ ସିଏ ପଇସା ଇନକମ କରନ୍ତି। ତାହେଲେ କୋଉଥିରେ ଇନକମ ଅଧିକ? ଘୋଡା ରଖିଲେ, ହାତୀ ରଖିଲେ, ନା ସୈନ୍ୟ ରଖିଲେ, ନା ଗାଈ ରଖିଲେ? ହଁ, ତେଣୁ ଆମ ପୂର୍ବ ପୁରୁଷ ମୁନି ଋଷି ମାନେ ସେଥିପାଇଁ କହିଛନ୍ତି ଗୋ ସେବା କର, ବିନା ଇନଭେଷ୍ଟର ଇନକମ। ନାଇଁ, ଆମେ ଖାଇବା କଣ? ଆମେ ଭାତ ଖାଇବା, ତାକୁ ତୋରାଣୀ ଦବା। ଆମେ ଚାଉଳ ଖାଇବା, ତାକୁ କୁଣ୍ଡା ଦବା। ଆମେ ପରିବା ଖାଇବା, ତାକୁ ଚୋପା ଦବା। ସିଏ କିନ୍ତୁ ଦବ ଗୋବର ଦବ, କ୍ଷୀର ଦବ, ସବୁ ସେ ତା ଚମଡା ସହିତ ଆମକୁ ଦେଇକି ପଳେଇବ। ଚୈତନ୍ୟ ମହାପ୍ରଭୁ ହେଇକି ସେ ପୂଜା ପାଇବେ। ହଁ, ତେଣୁ ଶ୍ରେଷ୍ଠ ଇଏ ହଉଛନ୍ତି ରଜା। ତେଣୁ ଗଜପତି ମହାରାଜ ସେ ଉପାଧି ମିଳିଥିଲା। ଜଗନ୍ନାଥ ଭଗବାନଙ୍କ ପାଦ ତଳେ ପଡି କହିଲେ, ପ୍ରଭୁ କଳା କଞ୍ଜ ଗଳା ଅଞ୍ଜନୀ ମର୍କତ ଇନ୍ଦ୍ର ନୀଳମଣି ଘନ ଶୋଭାର ଆନନ୍ଦ ଉଲ୍ଲାସ ଆନନ୍ଦ ଶୃଙ୍ଗାର ରସ ମିଳନ।
ଭଜୁ କି ନାରାମ ନାମରେ କୁମର, ଜପୁ କି ନାରାମ ନାମ, ଭଜି ନ ପାରିଲେ ଚନ୍ଦ୍ରମାରେ
ବାନ୍ଧି ଦେବ କାଳ ଯମ। ପ୍ରଭୁଙ୍କ ପାଦ ତଳେ ପଡି କହୁଛନ୍ତି, ହେ କଳା କଞ୍ଜ ଦଳା ଅଞ୍ଜନୀ ମର୍କତ ଇନ୍ଦ୍ର ନୀଳମଣି, ମୁଁ ପରାସ୍ତ ହେଲି କଣ ଆପଣଙ୍କର ପରାସ୍ତ ହେଲାନି? ଭଗବାନ କହିଲେ, କାଲି ମୁଁ ଯୁଦ୍ଧ କରିବାକୁ ଯିବି, କାଲି ସକାଳୁ ମୁଁ ଯୁଦ୍ଧ କରିବାକୁ ଯିବି, ତମେ ଯାଅ ଦେଖିବା କେମିତି ସେ ତମକୁ ଅପମାନ କରିଦେଲା। ଓହୋ, ରାତିରେ ସ୍ୱପ୍ନରେ କଥାବାର୍ତ୍ତା ହେଲେ, ସକାଳୁ ରାଜା କଣ କରୁଛନ୍ତି? ସଜବାଜ କଲେ ରାଉତ ମାହୁତ ଗଜ ଅସରଜ ସଜନ୍ତେ ତରି ଚାରି ଡାକେ ଯୁଦ୍ଧ କରି ସେ ଅନ୍ତପୁରେ ରାଜା ସମନ୍ତେ। ରାଉତ ମାହୁତ ସମସ୍ତଙ୍କୁ ଡାକିକି ସଜବାଜ କରୁଛନ୍ତି। ସକାଳ ପାଇଲା ବେଳକୁ ସଜବାଜ କରୁଛନ୍ତି ଆଦେଶ ଦେଇକି। ଭଗବାନ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡାରେ ଚଢିକି ବାହାରି ପଡ଼ିଲେ।
ଦକ୍ଷିଣ ଦ୍ୱାର ବାଟେ ପ୍ରଭୁ ଗଲେ। ଗଲେ ଦେଖିବ ଘୋଡା ଦ୍ୱାର, ଏଇ ଦକ୍ଷିଣ ଦ୍ୱାର ଦେଖିବ କଳା ଧଳା ଘୋଡାରେ ଚଢିକି ପ୍ରଭୁ କାଞ୍ଚି ଅଭିମୁଖେ ଦକ୍ଷିଣ ଭାରତକୁ ଯିବେ ନା, ସେଇ ବାଟେ ଦେଇକି ଚିଲିକା ଭିତରେ ଦେଇକି କଳା ଧଳା ଘୋଡାରେ ପ୍ରଭୁ ଚଢିକିରି ବାହାରିଲେ। ପୁରୀ ଠାରୁ 30 କିଲୋମିଟର ଗଲେ, ବାଟରେ ଗୋଟେ ଜାଗା ପଡିବ ଅଲାରନାଥ ବୋଲି। ହଁ, ଅଲାରନାଥଠୁ ଆହୁରି 10-15 କିଲୋମିଟର ଯିବ। ଅଲାରନାଥ କାହିଁ ତାଙ୍କ ନାଁ ହେଲା? ରାମାନନ୍ଦାଚାର୍ଯ୍ୟଙ୍କର ଜଣେ ଶିଷ୍ୟ, ତାଙ୍କ ନାଁ ହଉଛି ଆଲବିନ୍ଦ୍ରାଚାର୍ଯ୍ୟ। ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଅଯୋଧ୍ୟାରୁ ପୁରୀ ପାଦରେ ଚାଲି ଚାଲି ଆସିଲେ। ସିଏ ଆସିକି ପହଞ୍ଚନ୍ତି, ପ୍ରଭୁଙ୍କର ଅଣସର ଲାଗିଯାଇଛି, ଆଉ ଦର୍ଶନ କରିପାରିଲେନି। କହିଲେ ଆରେ ଆରେ, ଏତେ ବାଟରୁ ଚାଲି ଚାଲିକି ଆସିଲି, ପୁଣି ଯିବି, ବର୍ଷା ଦିନ ଗଲେ ଚତୁର୍ମାସୀ ପାଳନ କରିବି, ଚାଲି ଚାଲିକିରି ଯିବି। ଆସିକିରି ଯଦି ଦର୍ଶନ କରିପାରିବେନି, ପୁଣି ଚତୁର୍ମାସୀ ଗଲେ କେମିତି ପାଳନ କରିବି? ଆଉ ଚତୁର୍ମାସରେ ସନ୍ତମାନେ ତ କୁଆଡେ ଯାଆନ୍ତିନି। ସନ୍ତମାନେ ଚତୁର୍ମାସୀ ବସିକି ଜପ ତପ କରନ୍ତି ଗୋଟିଏ ଜାଗାରେ, ଚତୁର୍ମାସୀ ବ୍ରତ ତାକୁ କୁହନ୍ତି, କୁଆଡେ ବାହାରିବେନି। ଆଉ ଆମର ବି ଥିଲା ସୁବିଧା, ବର୍ଷା ଦିନେ ବାପା ମାନେ ସେତେବେଳେ ବିଲବାଡି ଯାହା ବୁଣାବୁଣି କରିଦେଲେ, ଦୁଆରେ ବସିବେ, କିଏ ମୁନ୍ଦୁରା ହେଂସ ବୁଣାବୁଣି କଲେ, କିଏ ବସି ଖେଳିଲେ। କିନ୍ତୁ ଆଜିକାଲି ଏମିତି ଲାଗିଗଲା ରୋଡ ଘାଟ ରାସ୍ତା ହେଇଗଲା ଯେ ରାତିକି 12ଟା 1କୁ ଫେରିଲେ ବି ଆଉ ଭୟ ନାହିଁ। ତେଣୁ ଚତୁର୍ମାସୀ ବ୍ରତ ପାଳନ କରିବେ ବୋଲି ଅଲବେନ୍ଦ୍ରାଚାର୍ଯ୍ୟ କହିଲେ, ଆଉ ଭଗବାନଙ୍କ ତିନି ଧାମ ଦର୍ଶନ କଲି, ୟା ପାଖକୁ ଆସିଲି ଯେ ଇଏ ମାଲିକ ଦର୍ଶନ ଦେଲାନି, ଯା ଇଏ ଶରୀର ରଖିବିନି। ସମୁଦ୍ର କୂଳେ ଚାଲି ଚାଲି ଯାଉଛନ୍ତି, ସମୁଦ୍ରରେ ପ୍ରାଣ ବିସର୍ଜନ କରିବେ ବୋଲି ଚାଲି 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 ଆଗକୁ ଗଲେ ମନ ହବ ଯୋଉଠି, ହଁ ସେଇଠି ସମୁଦ୍ରକୁ ଡେଇଁଲା ବେଳକୁ ଭଗବାନ ଆସି ପ୍ରକଟ ହେଇଗଲେ। କହିଲେ ଆରେ ଅଲବେନ୍ଦ୍ରାଚାର୍ଯ୍ୟ କଣ ହେଇଛି, କୁଆଡେ ଯାଉଛ? ନା ତମେ କାହିଁ ମତେ ଉଠେଇଲ, ଉଦ୍ଧାର କଲ, ମୁଁ ପ୍ରାଣ ହାରିଦେବି, ପ୍ରଭୁଙ୍କୁ ଦର୍ଶନ କଲିନି। କହିଲେ ଆରେ କଣ ହେଇଛି ତ କୁହ। ନା ଆସିଲି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଯେ ଦର୍ଶନ କରିପାରିଲିନି, ଚାରି ଧାମରୁ ତିନି ଧାମ କଲି, ଇଏ ଟିକେ ଦର୍ଶନ ଦେଲାନି ମତେ, ୟାର କଣ ଦୁଆର ବନ୍ଦ ହେଇଛି, ମୁଁ ପୁଣି ଯିବି, ଏ ଶରୀର ରଖିବିନି। କହିଲେ ଆରେ ଆସ ଆସ, ଇଏ 15 ଦିନ ଦର୍ଶନ ଦିଅନ୍ତିନି, ଏଇଠି ମତେ ଦର୍ଶନ କର। ଭଗବାନ ସେଇଠି ତାଙ୍କୁ ଦର୍ଶନ ଦେଲେ ବ୍ରହ୍ମଗିରିରେ। ଅଲବିନ୍ଦରାଚାର୍ଯ୍ୟଙ୍କ ନାଁ ଅନୁସାରେ ନାଁ ହେଇଗଲା ଅଲାରନାଥ। କଣ ହେଲା? ଅଲାରନାଥ।
ବୋଲାନନ୍ଦେ ହରି ଜୟ।
ଭଗବାନ ସ୍ୱୀକୃତି ଦେଲେ, ଇଏ 15 ଦିନ ଯାକ ଯୋଉ ଅଣସରରେ ବି ମୋ ଭକ୍ତମାନେ ସବୁ ମତେ ଏଇଠି ଆସିକି ସେଇ ରୂପରେ ଦର୍ଶନ କରିବେ। ଆଜି ବି ସେ ଲୀଳା ଚାଲିଛି। ଆଉ ସେଠି ଫେମସ ହେଲା କ୍ଷୀରି, ପୁରା ମଇଁଷି କ୍ଷୀରରେ, ଖାଲି କ୍ଷୀରରେ, କିଛି ପଡିଆ କାଜୁ କିସମିସ ଘିଅ ଦରକାର ନାହିଁ, ସେମିତି ଚାଉଳ ସିଝେଇକି ଭୋଗ କରିଦେବେ। ସିଏ ମହତ୍ଵ ଅଲଗା ଅଛି। ଜଣେ ଭକ୍ତ ବ୍ରାହ୍ମଣ ସେବକ ଜର ହେଲା, ମନେ ମନେ ଭାବିଲେ ଆରେ ମୁଁ ତ ଯାଇପାରିବିନି ପ୍ରଭୁଙ୍କ ସେବା କରିବା ପାଇଁ, ଏତେ ତ ନଥିଲା, ପୁଅକୁ ପଠେଇଦେଲେ, ବ୍ରତ ରହିଯାଇଛି, ମନ୍ତ୍ର ଫନ୍ତ୍ର ଜାଣିନି। କହିଲେ ବାପରେ ଟିକେ କ୍ଷୀରି କରିକି ଠାକୁରଙ୍କୁ ଭୋଗ କରିଦବୁ, ମୋ ଦେହ ଖରାପ। ଇଏ ଗଲା, ଆଉ ଇଏ ତ ଠାକୁରଙ୍କୁ ଭୋଗ ଲଗେଇବ କଣ ମନ୍ତ୍ର ଜାଣିନି, କ୍ଷୀରି ଧୋଇଦେଲା, ହାତ ଯୋଡି ଗଲା, ଠାକୁରେ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବ୍ରହ୍ମଗିରି। ଆଉ ଇଏ ତ ମତେ ମନ୍ତ୍ର ଫନ୍ତ୍ର କିଛି ଜଣା ନାହିଁ, ଭକ୍ତିରେ କହିଦେଇକି ଦୁଆର ଆଉଜେଇ ଦେଲା। ଦୁଆର ଆଉଜେଇ ଦେଇକିରି କିଛି ସମୟ ରହିଲା, କହିଲା ଠାକୁର ବୋଧେ ଖାଇସାରିବେଣି। ତରବର କିରି ଦୁଆର ମନକୁ ମନ ଫିଟେଇକିରି ଦେଖିଲା ବେଳକୁ ପିତ୍ତଳରେ ଆଉ କ୍ଷୀରି କିଛି ନାହିଁ। ଠାକୁର ଖାଇଦେଲେ ପ୍ରେମ ଭକ୍ତିରେ। ଘରକୁ ଖାଲି ପିତ୍ତଳଟି ନେଇକି ଆସିଲା। ମା ପଚାରିଲେ କ୍ଷୀରି ନା କ୍ଷୀରି କଣ, ତମେ ତ ମତେ କହିଲ ଠାକୁରଙ୍କୁ ଭୋଗ ଲଗେଇଦେଲି, ସେ ଖାଇଲେ ଆଉ କଣ? କହିଲେ ଆରେ ଏଇଟା ମିଛୁଆଟେ, କାହାକୁ ବାଣ୍ଟି ଦେଲା ବୋଧେ ଆଉ। ତା ପରଦିନ ପୁଣି ଗଲେ, କହିଲେ ଏଇଠି ତମେ ଟିକେ ଯାଆନ୍ତନି, କିଛି ଭୋଗ ଆଣୁନି, ପିଲା ଗୁଡାକ ସବୁ କୁଆଡେ ବାଣ୍ଟି ଦଉଛି, ଘରକୁ ଆମର ଖାଲି ଚଉଡାଟା ଧରିକି ଆସୁଛି, କଣ ଆମେ ପୁଣି କଣ ଖାଇବା? ଇଏ ଗଲା ସେମିତି କ୍ଷୀରି କରିଦେଲା, କ୍ଷୀରି କରିକି ଠାକୁରଙ୍କ ପାଖରେ ଥୋଇଦେଲା, ସେମିତି ମନ୍ତ୍ର ପଢିଦେଲା, ମନ୍ତ୍ର ତ ଜାଣିନି, କହିଲା ଆସ ଅଲାରେ ଖାଉ କ୍ଷୀରି, ବାପା ଯାଇଛନ୍ତି ବ୍ରହ୍ମଗିରି, ମତେ ନା ସେଇ ଦିଅଙ୍କ ନା, ଯାହା ମନ୍ତ୍ର ବୋଲିଲା ପାଟିରେ ଯାହା ଆଇଲା, ପ୍ରେମରେ ଦୁଆର ଆଉଜି ଭୋଗ କରିବୁ। ଠାକୁର ଆସି କ୍ଷୀରି ଖାଉଛନ୍ତି, ବାପା ଯାଇକି ଆଉ ଗୋଟେ ଦୁଆର ଅଛି ସାଇଡରେ, ଦେଖିବା କେମିତି ଠାକୁରଙ୍କୁ ଇଏ ଖୁଆଉଛି ନା କଣ କରୁଛି ବୋଲି ତରବର ହେଇକି ଦୁଆର ଖୋଲିଲା ବେଳକୁ ଠାକୁର ଗରମ କ୍ଷୀରି ଖାଉଥିଲେ, ଛାତିରେ ପଡିଗଲା। ଆଜି ବି ଗଲେ ଦେଖିବ ଅଲାରନାଥଙ୍କ ଛାତିରେ ଗରମ କ୍ଷୀରି ପଡିକିରି ଅଛି। ତେଣୁ ଭକ୍ତ ପ୍ରେମରେ ଭଗବାନ ପ୍ରସନ୍ନ ହେଇଗଲେ, କହିଲେ ବାପରେ କି ମନ୍ତ୍ର ପଢିକି ତୁ ଭୋଗ କରୁଥିଲୁ ଯେ ଠାକୁର ପ୍ରେମରେ ଭୋଜନ କଲେ, ମତେ ଆସିକି 60 ବର୍ଷ ହେଲାଣି, ମୁଁ ତ ଭୋଗ ଲଗଉଛି, ଠାକୁର ଖାଉନାହାନ୍ତି। ହଁ, ଆଜିଠାରୁ ଇଏ ସେବା ତୋର, ଠାକୁରଙ୍କୁ ଖାଇବାକୁ ଦିଏ, ତୁ ସେବା କରେ, ତୁ ଆଜି ବଡ ପୂଜାରୀ ହେଇଯା। ତାଙ୍କ ନାଁ ବଡ ପଣ୍ଡା ହେଇଗଲା ଅଲାରନାଥଙ୍କର। ଗଲେ ଦର୍ଶନ କରିବ ସେଠି।
ସେଇଠୁ ଆଉ 15-20 କିଲୋମିଟର ଗଲେ ଗୋଟେ ଜାଗା ନା ଏବେ ବି ମାଣିକ ପାଟଣା ଦହିଖିଆ ହେଇକି ଅଛି। ଜଗନ୍ନାଥ ବଳଭଦ୍ର ଯାଇକି ପହଞ୍ଚିଲା ବେଳକୁ ବାଟରେ ଘୋଡାରେ ଯାଉଛନ୍ତି, ଗୋଟେ ବୁଢୀଟେ ମୁଣ୍ଡରେ ଗୋଟେ ମାଠିଆ, କାଖରେ ଗୋଟେ ମାଠିଆ ନେଇକିରି ଆଉଛି। ଜଗନ୍ନାଥ କହିଲେ, ଆରେ ଇଏ ବୋଧେ ମୋ ଗୋପୀ। ଭାଇନା ମତେ ଭାରି ଶୋଷ ଲାଗିଲାଣି। କହିଲେ, ହଇରେ ବଡ ଖିଆ, ତତେ କଣ ଯୋଉଠି ବୋଲି ସେଠି ଶୋଷ ମାରୁଛି କି? ମାଠିଆ ଦେଖିଦେଲୁ କି? ମାଠିଆ ଦେଖିଲେ ଜଣେ ପାଣି ପିଉଥିଲେ ଆଉ ଜଣକୁ ନ ହଉଥିଲେ ବି ଶୋଷ ଲାଗିବ। ଭଙ୍ଗି ବିଷୟାରେ କୃଷ୍ଣ ଗାଣ୍ଠିଆ, କାହା କଟି ତଟେ ଦେଖି ମାଠିଆ, ବୋଲନ୍ତି ବନ୍ଧୁ କର ବେଟିଆ, ପାଣି ଆଣିବାକୁ ମତେ ପଠିଆ ଯେ, ଶୁଣି ଗୋପୀ ହୋଇ ଯେ ହସିଲା ଭାସିଲା ବସିଲା କୋ କାନ, ହସିଲା ଭାସିଲା ଉଠିଲା କୋ କାନ, ଏଲୋ ଏଡ଼େ ଦଗା ଦିଆ। ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟି ତଟେ ଦେଖି ମାଠିଆ। ଖାଲି ମାଠିଆ ଦେଖିଦେଲେ ୟାର ମନ ପଡିଯିବ ମୋ ଗୋପୀ ବୋଧେ। ବଳଭଦ୍ର କହିଲେ, ଆରେ କାଳିଆ କଣ ହେଇଛି? ନା ଭାଇନା ଦେଖୁନା କଣ ଆଣୁଛି ଗୋଟେ ମାଠିଆରେ। ଆଉ ଆରେ ମାଠିଆ ଦେଖିକି ତୋର ମନ ପଡିଗଲା କି? ହଁ ଭାଇ। ଭଗବାନ ଜଗନ୍ନାଥ ବଳଭଦ୍ର ଘୋଡାରୁ ଓହ୍ଲେଇଲେ, ଆଉ ଓହ୍ଲେଇକିରି ଗଲେ। କହିଲେ, ଆରେ ମା କଣ ନଉଛୁ ମାଠିଆରେ? ମାଣିଆ କହିଲା, ସାନ୍ତେ ଦହି ନଉଛି। ଆରେ ଦହି ମୋ ମନକୁ ଦେଲା ମୋହି, ମୁଁ ଆଜି ତୋଠୁ ଖାଇବି ଦହି। ବଳଭଦ୍ର କହିଲେ, ଏ ବଡ ଖିଆ, ଟିକେ ଜାତି ଅଜାତି ଦେଖିକିରି ଖାଉନୁ। ନା ଭାଇନା, ଭୋକ ବେଳେ ଯଦି ଜାତି ଅଜାତି ପଡିବ ନା, 12 ବର୍ଷ ବୁଲିଲା ଭଳିଆ ବୁଲିବ ପୁଣି। ମନ ଅଛି ଟି? ଥରେ କହିଥିଲ ବୋଲି ଦେଖ କେମିତି 12 ବର୍ଷ ଯାଏ ମିଳିଲାନି। ତେଣୁ କ୍ଷୁଧା ତୁରାଣମ ନରୁଚି ନ ବେଳା। ଭୋକ ବେଳେ ଦେଖିବ ଗୋଟେ ଗୋଟେ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ଭୋକ ଲାଗୁଥିବ କିଛି କହିବେନି, ଅଧା ପେଟ ପୁରିଗଲା ପରେ ୟା ଦେହରେ ଟିକେ ଲୁଣ ପଡିଥାନ୍ତା, ଇଏ ସିଜାଣିଆ ହେଇଗଲା, ବୁଦ୍ଧି ବାହାରିବ। ଏ ସମସ୍ତଙ୍କ ପାଖରେ ଅଛି କି ନାହିଁ ମୁଁ କହିପାରିବିନି। ଜଣେ ଜଣଙ୍କ ଯେମିତି ଦି ତିନି ମୁଠା ଖାଇଦେଇକି ପେଟ ପୁରିଯିବନି, ୟା ଦେହରେ ହଳଦୀ ଅଧିକ କରିଦେଇଛ, ଆଉ ଇଏ ଆଉ ଟିକେ ହେଇଥାନ୍ତା ତରବରିଆ କାଢିଦେଲ, କିନ୍ତୁ ତମେ ତ ଭୋକ କଲା ବୋଲିକି ଶୀଘ୍ର ଶୀଘ୍ର ଆଣ ବୋଲି କହିଲ, ତାଙ୍କର କୋଉଠି ଭୁଲ ରହିଲା। ତେଣୁ ଶାସ୍ତ୍ର କହିଲେ କ୍ଷୁଧା ତୁରାଣମ ନ ରୁଚି ନ ବେଳା, କାମାତୁରାଣମ ନ ଲଜ୍ଜା ନ ଭୟ। କାମାତୁର ବ୍ୟକ୍ତି ତାକୁ ଲଜ୍ଜା ନା ଭୟ। ଆଜିକାଲି ଏଇ ଗୋଟାକୁ କମ ପଡିବାରୁ ଯେତେ ବଡ ବଡ ମୋବାଇଲ ସବୁ ଧରିକି ବୁଲୁଛନ୍ତି ନା, ତାଙ୍କୁ ପଚାରିବ ମୋବାଇଲରେ ଭଲ ଜିନିଷ କଣ ଦେଖୁଛ? ଆରେ ଏମିତି ଘରେ ବାପା ମା ବି ତାଙ୍କର ଦେଖୁଥିବେ ନା। ଏବେ ଗୋଟେ ଝିଅ କଣ ଡାଲେମା ଡାଲେମା ଗୋଟେ କହିଥିଲା, ସାରା ଭାରତ ଦେଖିଲା, ବିଶ୍ୱ ଦେଖିଲା, ପୃଥିବୀ ଦେଖିଲା, ଲାଷ୍ଟ ଛାତ ଉପରୁ ଡେଇଁକି ମରିଗଲା। କଣ ଲାଭ ପାଇଲୁ ତୁ? ପୁଣି ନିର୍ଲଜ୍ଜି ଭଳିଆ ତା ଖୁଡି ଆସିକିରି କଣ କହୁଛି, ଆମ ଝିଅ କଣ ଟିକେ ଏମିତି କହିଦେଲା କି, ସେଇଆ ତ ହେଇଥିଲା, ଡାଲମା ହେଇଥିଲା, ସାଲୁଟୁ ହେଇଥିଲା। ଆରେ କମ ସେ କମ ତ ନାରୀର ଭୂଷଣ ହେଲା ଲଜ୍ଜା। ଭଗବାନ ସେଇଟା ସୁନ୍ଦର ଭାବରେ ସମସ୍ତଙ୍କୁ ଦେଇଛନ୍ତି। ହଁ, ନାରୀର ଲଜ୍ଜାରୁ ଜାଣି ହେଇଯିବ, ଚିହ୍ନି ହେଇଯିବ ଇଏ କେତେ ସୁବେଶିତ ନାରୀ। ତେଣୁ ନିର୍ଲଜ୍ଜା ହେଇଗଲେ କଣ ହେଇଯିବ? କୁଳଜା ନିର୍ଲଜ୍ଜା ନଷ୍ଟା ନାଇଁ, କୂଳ କନ୍ୟା ଯଦି ନିର୍ଲଜ୍ଜା ହେଇଯାନ୍ତି ତାହେଲେ ସେ ନଷ୍ଟ ହେଇଯାନ୍ତି। ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା, ବ୍ରାହ୍ମଣ ଯଦି ସବୁବେଳେ ଅସନ୍ତୁଷ୍ଟ ରହିବ ସେ ଦ୍ୱିଜ ନଷ୍ଟ ହେଇଯିବ। ଅସନ୍ତୁଷ୍ଟ ସନ୍ତୁଷ୍ଟ ଯା ବହିର୍ଭୁଜା, ରାଜା ଯଦି ସନ୍ତୁଷ୍ଟ ହେଇଯିବେ ତାଙ୍କ ରାଜ୍ୟ ମଧ୍ୟ ଆଉ କିଏ ନେଇଯିବ। କିନ୍ତୁ ଶାସ୍ତ୍ର କେତେ ସୁନ୍ଦର କଥା କହିଲେ, ହେ ଦିବ୍ୟାତ୍ମନ, ଯେତେବେଳେ ଭୋକ ହଉଥିବ ସେତେବେଳେ ଆଉ ଜାତୀୟ ଯଦି ପଚାରିବନି, ଆଗ ଖାଇଦବ, ତାପରେ ଗଲେ ଯାହା ତମେ ଶୌଚ ଶୁଦ୍ଧି ହଉଛ। ଜଗନ୍ନାଥ କହିଲେ ପ୍ରଭୁ ସବୁବେଳେ କଣ ଜାତୀୟ ଯଦି ପଚାରୁଛ ଯେ କଣ ନଉଛି ତାକୁ ପଚାରିଦବା ନା, ହଉ ପଚାରିଦେ ଟିକେ, ପଚାରିଦେଲେ କଣ ବଚନ କି ଦରିଦ୍ରତା। ଜଗନ୍ନାଥ କହିଲେ ଆଲୋ ମା, ଆଉ ତମ ନାଁ କଣ କହିବୁଟି? ମାନେ କହିଲା ସାନ୍ତେ ମୋ ନାଁ ହଉଛି ମାଣିକ। ଆଚ୍ଛା ଆଚ୍ଛା, ତମ ନାଁ ମାଣିକ, ମୋ ନାଁ ବି ମାଣିକ।
ମାଣିକ କହିଲା, ନାଇଁ ସାଆନ୍ତ, ତମ ନାଁ କେମିତି ମାଣିକ, ତମେ ବା ପୁଅ ପିଲାଟା। ଆରେ ହଁ ରେ, ମୋ ମା ମତେ ଡାକୁଥିଲା, ଧୀରେ ଘେନ କାନନରେ କୃଷ୍ଣ ବିଳ ବାତ୍ସଲ୍ୟ ମମତା ଘେନି ମାତ ମାଣିକ ରେ।